ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତୃଣମୂଳ କଂଗ୍ରେସର ସରକାରକୁ ହଟାଇ ବିଜେପି ନୂଆ ଦଳ ଭାବେ ସେଠି ଉଭା ହୋଇଛି ଏବଂ ସରକାର ଗଢ଼ିବ, କାରଣ ସଂଖ୍ୟା ଗରିଷ୍ଠତା ଭାରତୀୟ ଜନତା ପାର୍ଟିର ରହିଛି। କିନ୍ତୁ ଆଜି ଏକ ବଡ଼ କଥା ସାମ୍ନାକୁ ଆସିଛି। ପ୍ରେସ୍ ମିଟ୍ କରି ମମତା ବାନାର୍ଜୀ ଏକଥା କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ, ସେ ହାରି ନାହାନ୍ତି, ତାଙ୍କୁ ହରେଇ ଦିଆଯାଇଛି। ଯେତେବେଳେ ଏ କଥା ସାମ୍ନାକୁ ଆସିଛି, ଏହାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଯେ ଏହା କ'ଣ ସମ୍ଭବ କି? ସେ ଯିଏ ପରାସ୍ତ ହୁଅନ୍ତି, ଯେଉଁ ଦଳ ପରାସ୍ତ ହୁଏ, ଯିଏ ମୁଖ୍ୟମନ୍ତ୍ରୀ ପଦରେ ଥାନ୍ତି, ଯଦି ସେ ଦଳ ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ ନ କରୁଛି, ତ ସେମାନେ ଯାଆନ୍ତି ରାଜ୍ୟପାଳଙ୍କ ନିକଟକୁ, ଇସ୍ତଫା ପତ୍ର ପ୍ରଦାନ କରନ୍ତି ଏବଂ ରାଜ୍ୟପାଳ ଯିଏ ସଂଖ୍ୟାଗରିଷ୍ଠ ଦଳ ତାଙ୍କୁ ନିମନ୍ତ୍ରଣ କରିଥାନ୍ତି ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ସରକାର ଗଢ଼ିବା ପାଇଁ। କିନ୍ତୁ ଏଠି ଟିକେ ବ୍ୟତିକ୍ରମ ଯେତେବେଳେ ପଶ୍ଚିମବଙ୍ଗରେ ଦେଖାଦେଇଛି, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି ଯେ ସେଠି ସ୍ଥିତି କ'ଣ ହେବ, କ'ଣ ନିୟମ କହୁଛି, କ'ଣ ଆଇନରେ ବ୍ୟବସ୍ଥା ରହିଛି, ସମ୍ବିଧାନରେ କ'ଣ ବ୍ୟବସ୍ଥା ରହିଛି ଯାହାକୁ ଆଧାର କରି ୱେଷ୍ଟବେଙ୍ଗଲରେ ସରକାର ଆଗକୁ ଗଡ଼ିବ। ଏହାକୁ ନେଇ ଘମାସାନ ଆମର ଏହି ପ୍ରସଙ୍ଗ, ଆଜିର ଏହି ଆଲୋଚନା। ମମତା କହିଲେ ଦେବିନି ଇସ୍ତଫା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଅଭୟ ସାହୁ ରହିଛନ୍ତି, କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଲେଲିନ ମହାନ୍ତି ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ତ ରବି ଦାସ ଆପଣଙ୍କ ଠାରୁ। ସାର୍, ଯେତେବେଳେ ମମତା ଏକଥା କହିଲେ ଯେ ସେ ହାରି ନାହାନ୍ତି, ତାଙ୍କୁ ହରେଇ ଦିଆଯାଇଛି, ସେ ସେଥିପାଇଁ ଇସ୍ତଫା ଦେବେ ନାହିଁ, ତାହେଲେ ଆଗକୁ କ'ଣ ସାର୍?
ତାଙ୍କ ପ୍ରେସ୍ କନଫରେନ୍ସ ମୁଁ ଦେଖିଛି ଆଜି। ସେ କହିଛନ୍ତି ଲୋକଭବନକୁ ଯାଇକି ସେ ଇସ୍ତଫା ଦେବେନି, ତା ତ ରାଜ୍ୟପାଳ ପାଖରୁ ରାଜଭବନକୁ ଯାଇକି ସେ ଇସ୍ତଫା ଦେବେ ନାହିଁ।
ନା, ହଁ,
ସେ କାହିଁକି ସେ କହୁଛନ୍ତି ସେ ହାରିନାହାନ୍ତି, 100ଟି ଆସନ କଥା ସେ କହୁଛନ୍ତି, ଯେଉଁ 100ଟି ଆସନରେ ଜବରଦସ୍ତି ତାଙ୍କୁ ହରାଯାଇଛି।
ହୁଁ
ତାଙ୍କ ପାଖରେ ତଥ୍ୟ କ'ଣ ଅଛି ମୁଁ ଜାଣିନି,
ହୁଁ
କିନ୍ତୁ ତାଙ୍କ ପାଖରେ ଯଦି ସେଥିରେ ଗୋଟିଏ କେବଳ ତଥ୍ୟ ଥାଏ, ମୁଁ ସେ ଡାଟା ମୋ ପାଖରେ ବି ନାହିଁ, ଯେଉଁଟା ସୁପ୍ରିମକୋର୍ଟରେ ଯେତେବେଳେ କୁହାହେଲା ଯେଉଁମାନଙ୍କର 27 ଲକ୍ଷ ଭୋଟର ଯେତେବେଳେ ବାଦ ପଡ଼ିଗଲେ, ସେତେବେଳେ ଗୋଟେ ପ୍ରଶ୍ନ ଉଠିଥିଲା, ସୁପ୍ରିମକୋର୍ଟକୁ ମଧ୍ୟ ପଚରା ହେଇଥିଲା କଥା, ଯଦି ଗୋଟେ ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବଧାନ ଯେଉଁମାନେ ଭୋଟ ଦାନରୁ ବଞ୍ଚିତ ହେଲେ ସେମାନଙ୍କ ବ୍ୟବଧାନଠାରୁ କମ୍ ହେଉଛି ବା କମ୍ ରହୁଛି, ତାହେଲେ ସେ ଆସନର ଫଳାଫଳ ନେଇ କ'ଣ କରାଯିବ?
ହୁଁ
ସେଠି ସୁପ୍ରିମକୋର୍ଟ କିଛି ସ୍ପଷ୍ଟ କହିନଥିଲେ, କିନ୍ତୁ ସେତେବେଳେ କହିଲେ ଆପଣ ଅଦାଲତକୁ ଆସିପାରିବେ। ସେଠି କଥା ହେଉଛି, ମୁଁ ଭାବୁଛି ତାକୁ ମୁଁ କ'ଣ ଜାଣିନି ତାଙ୍କ ସେ କେଉଁ କାରଣରୁ କହିଛନ୍ତି ସେ, କିନ୍ତୁ ଲୋକଭବନକୁ ଯାଇକି ବା ରାଜଭବନକୁ ଯାଇକି ଇସ୍ତଫା ଦେବେ ନାହିଁ ଅର୍ଥ ନୁହଁ ସେ ମୁଖ୍ୟମନ୍ତ୍ରୀ ରହିବେ। ଯେଉଁଦିନ ନିର୍ବାଚନ କମିଶନର ନିର୍ବାଚିତ ବିଧାୟକମାନଙ୍କର ଲିଷ୍ଟ ଗଭର୍ଣ୍ଣରଙ୍କୁ ଦେଇଦେବେ, ନୋଟିଫିକେସନ୍ ହେଇଯିବ, ଗଭର୍ଣ୍ଣର ପାଇଯିବେ ନିର୍ବାଚିତ ବିଧାୟକମାନଙ୍କର ଲିଷ୍ଟ,
ହୁଁ ହୁଁ
ସେ ଇସ୍ତଫା ନଦେଲେ ମଧ୍ୟ 164 ଧାରାର ବ୍ୟବସ୍ଥା ଅଛି, ରାଜ୍ୟପାଳ ତାଙ୍କୁ ବାହାର କରିଦେଇପାରିବେ।
ହୁଁ ଓକେ,
କିନ୍ତୁ ସିଏ ଇସ୍ତଫା ଦେବାକୁ ଯିବେ ନାହିଁ, କାରଣ ସିଏ ଭାବୁଛନ୍ତି ସିଏ ହାରି ନାହାନ୍ତି, ତାଙ୍କୁ ହରାଯାଇଛି।
ହୁଁ
ସେ ସିଧାସଳଖ ନିର୍ବାଚନ କମିଶନକୁ ଖଳନାୟକ ଭାବରେ ସାବ୍ୟସ୍ତ କରିଛନ୍ତି। ସେ ଦୋସରା କଥା, ସେ ଗୋଟେ ଟେକ୍ନିକାଲ କଥା, ଯାହା ସୁପ୍ରିମକୋର୍ଟକୁ ଯାଆନ୍ତି କୋର୍ଟକୁ ଯାଇପାରନ୍ତି, କିନ୍ତୁ ବ୍ୟବସ୍ଥା ଅନୁସାରେ ସେ ପଦରୁ ତାଙ୍କୁ ଯିବାକୁ ପଡ଼ିବ।
ହୁଁ
ସେ ଯଦି ନ ଯାଆନ୍ତି, ରାଜ୍ୟପାଳ ତାଙ୍କର 164 ଧାରା ଯେଉଁ କ୍ଷମତା ଅଛି ସେ ବଳ ତାଙ୍କୁ ସେ ବାହାର କରିପାରିବେ, ସେଥିରେ କିଛି ଅସୁବିଧା ହେବନି, କିଛି ଅସୁବିଧା ହେବନି।
ହୁଁ ଓକେ। ତାହେଲେ ଏଭଳି ନିୟମଟେ ରହିଛି ଯେଉଁ ଆଧାରରେ ସେ ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ, ନୂଆ ଦଳ ଯାହାଙ୍କୁ ଚୟନ କରିବ ସେ ମୁଖ୍ୟମନ୍ତ୍ରୀ ହେବେ। ଓକେ, ଠିକ୍ ଅଛି।
ରାଜ୍ୟ।
ଓକେ, ତ ଲେଲିନ ମହାନ୍ତି, ଆପଣଙ୍କର ମତ କ'ଣ ପ୍ରସଙ୍ଗରେ?
ଦେଖନ୍ତୁ, ଯେମିତି ଆମର ବଡ଼ ଭାଇ ରବି ଭାଇ କହିଲେ, ଏ ଯେଉଁ ହଠାତ୍ ଗୋଟେ ମନ୍ତବ୍ୟ ଯେ ମୁଁ ଇସ୍ତଫା ଦେବି ନାହିଁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ମୋତେ କାହିଁ ଲାଗୁନାହିଁ ଯେ ତାର କୌଣସି ତାତ୍ପର୍ଯ୍ୟ ଅଛି।
ହୁଁ ଓକେ,
ଆସେମ୍ବଲି ଯେତେବେଳେ ଗଢ଼ାଯାଏ, ଯେତେବେଳେ ଗୋଟେ ନୂଆ ହାଉସ୍ ଫର୍ମେସନ୍ କରାଯାଏ, ତାର ଗୋଟେ ଫିକ୍ସ ଟେନ୍ୟୁର ଥାଏ।
ବିଲକୁଲ ସାର୍।
ୟାର ଫିକ୍ସ ଟେନ୍ୟୁର 5 ବର୍ଷ ଅଛି।
ହଁ
5 ବର୍ଷ ପୁରୁଛି 8 ତାରିଖ ଦିନ।
ହଁ,
ଯଦି 8 ତାରିଖ ପର୍ଯ୍ୟନ୍ତ ଯଦି ବା ଲିବର୍ଟି କିଛି ନେଇପାରିବେ, ବିସାଇଡ୍ସ ଯୋଉଟା ଗଭର୍ଣ୍ଣରଙ୍କର 164 ଧାରାରେ ଯୋଉଟା ରବି ଭାଇ କହୁଛନ୍ତି, ଯଦି ଅତି ବେଶୀ ଏକ୍ସଟେନସନ୍ ହେଇପାରିବ, ତାହେଲେ 8 ତାରିଖ ପର୍ଯ୍ୟନ୍ତ ସିଏ ଇସ୍ତଫା ନ ଦେଇକିରି ସେ ରହିପାରିବେ।
ରହିପାରିବେ, ଓକେ।
କିନ୍ତୁ ଗୋଟେ କଥା, ଯେତେବେଳେ ଆମେ ତାଙ୍କର କଥାଟିକୁ ଆମେ ତାଙ୍କର ପୁରା ଡିକୋଡ କରୁଛେ, ଏଇଟା ଆପଣ ଜାଣି ରଖିବା ଦରକାର ଯେ ମମତା ବାନାର୍ଜୀ କୌଣସି ଏଣୁ ତେଣୁ ଲୋକ ନୁହନ୍ତି। She has a personality of her own. ଜଣେ ଟାଣୁଆ ନେତ୍ରୀ ସିଏ। ସିଏ ଯେତେବେଳେ କହୁଛନ୍ତି ଯେ ମୁଁ ହାରି ନାହିଁ, ମୋତେ ହରା ଦିଆଯାଇଛି, ଆପଣ ତାକୁ ଏମିତି ହଠାତ୍ କିନି ଗୋଟେ ୱିଫ୍ ଅଫ୍ ଏ ଏୟାର ହିସାବରେ ଆପଣ ଉଡ଼େଇ ଦେଇପାରିବେ ନାହିଁ। କାହିଁକି ତାଙ୍କର ଯେଉଁ ଆଲିଗେସନ ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଗଣ୍ଡି ଭିତରେ ଅଗଣତାନ୍ତ୍ରିକ କାମ ହେଇଛି, ଯୋଉ କଥାଟି ରବି ଭାଇ ଆରମ୍ଭ କରିଥିଲେ, ମୋତେ କେବଳ 2 ମିନିଟ୍ ଦେବେ, ଯୋଉ କଥାଟି ରବି ଭାଇ ଆରମ୍ଭ କରିଥିଲେ, ଏସ୍ଆଇଆର୍ ମାଧ୍ୟମରେ 90 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଡିଲିଟ୍ ହେଲା, ତା ଉପରେ ଆମେ ଏଇନେ ଯାଉନେ।
ହୁଁ ହୁଁ
କିନ୍ତୁ ପ୍ରାୟ 27 ଲକ୍ଷ ଲୋକ ଆବେଦନ କଲେ କୋର୍ଟରେ, ଟ୍ରିବ୍ୟୁନାଲରେ, ଯାହାଙ୍କୁ କୁହାଗଲା ଯେ ତାଙ୍କୁ ସୁଯୋଗ ଦିଆଯିବ। ସେଇ ଯେଉଁମାନଙ୍କୁ ସୁଯୋଗ ଦିଆଯିବ, ତାଙ୍କ ଭିତରୁ କିଛି ଲୋକଙ୍କର ହିୟରିଂ ହେଇଛି, ସେମାନେ ମଧ୍ୟ ତାଙ୍କ ଭିତରୁ ଏକଦମ ସ୍ୱଳ୍ପ ସେ ସୁଯୋଗ ମଧ୍ୟ ପାଇଛନ୍ତି।
ହୁଁ
ବାକି ଯେଉଁମାନେ, ସେମାନେ ଡିପ୍ରାଇଭ୍ଡ ହେଲେ ଇଲେକ୍ସନ ଦବାରୁ। ଯଦି ଟିଏମସି ଆଉ ବିଜେପି ଭିତରେ ଗ୍ୟାପ୍ ଅଛି 32 ଲକ୍ଷ ଭୋଟ, 27 ଲକ୍ଷ ଭୋଟ ଏଇ ଟାଇପ୍ର ହେଇଛି ଯୋଉଠି ଆପଣ ଏସ୍ଆଇଆର୍ ର ଭିକ୍ଟିମ୍ ଏବଂ ତାଙ୍କୁ ସାଇଡଲାଇନ୍ କରାଯାଇଛି।
ହୁଁ ଓକେ।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 65,000 ଯେଉଁମାନେ ଇଲେକ୍ସନ ପ୍ରୋସେସରେ ଇନଭଲ୍ଭ, ସେମାନେ ଡିପ୍ରାଇଭ୍ଡ ଅଛନ୍ତି। ଆମେ ଯେତେବେଳେ ଆଜି ଚର୍ଚ୍ଚା କରୁଛେ, ଏଇଟା ଗୋଟେ ଖାଲି ଛୋଟିଆ କଥା ନୁହେଁ ଯେ ମମତା ବାନାର୍ଜୀ ରିଜାଇନ୍ କରିବେ ନାହିଁ।
ହଁ
ଏଇଟା ଇଲେକ୍ସନ କମିଶନର ବିଶ୍ୱସନୀୟତା ଉପରେ ମଧ୍ୟ କଥା। ସଦାବେଳେ କୁହାଅଛି ଯେ justice should not only be delivered, it should be seen to be delivered. ଏଠି କ'ଣ ହେଇଛି? ଆପଣ 90 ଲକ୍ଷ ଭୋଟ କାଟିଲେ, ତା ପରବର୍ତ୍ତୀ ଅବସ୍ଥାରେ 32 ଲକ୍ଷ ଭୋଟ ଯୋଡ଼ିଲେ।
ହୁଁ
ଯୋଉ ଯୋଡ଼ିଲେ 32 ଲକ୍ଷ ଭୋଟ, ସେ କିଏ, କ'ଣ, କାହିଁକି, ତାର ବି କୌଣସି କୈଫତ ନାହିଁ। ତାର ଅର୍ଥ ନୁହେଁ ଆପଣ ବିଜେପିକୁ କିଛି ଆକ୍ଷେପ କରୁଛନ୍ତି। ଆଜ ଏ ପଲିଟିକାଲ ପାର୍ଟି ସେ ତାର ଫଙ୍କସନ କରୁଛି। It's a question about election commissioner ତାର କାର୍ଯ୍ୟଶୈଳୀ। ଆଜି ମମତା ବାନାର୍ଜୀ ଯେତେବେଳେ କହୁଥାନ୍ତି, ମମତା ମ୍ୟାଡାମ, ସେତେବେଳେ ମୁଁ ବି ଦେଖୁଛି, ଯେମିତି ଦେଖୁଥିଲି, ଯେମିତି ରବି ଭାଇ କହିଲେ, ସେ ସମୟରେ ସେ କ'ଣ କହିଲେ ଯେ ମୁଁ ଭାରତୀୟ ଜନତା ପାର୍ଟି ଆଡ଼କୁ ଆଲିଗେସନ ଆଣୁନି, ମୋର ଆଲିଗେସନ ହଉଛି ଇସି କୁ।
ହୁଁ
ଆଉ ଇସି ହଁ।
ସାର୍, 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 ଆଉ ଗୋଟେ କଥା ସାର୍, ଯୋଉ ଏସ୍ଆଇଆର୍ କୁ ନେଇକି ଯୋଉ ପ୍ରଶ୍ନଟି ଅଛି ଯେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯୋଉଟା ଏସ୍ଆଇଆର୍ ଏଇଥିପାଇଁ କରାଗଲା ଯେ ଭୂତ ଭୋଟର ଅଛନ୍ତି, ନକଲି ଭୋଟର ଅଛନ୍ତି, ଯୋଉଥିପାଇଁ ସେଥିରେ ଗୋଟେ ସ୍ପଷ୍ଟତା ଆସିବା ଦରକାର, କ୍ଲିୟର ହବା ଦରକାର, ଯାହାକୁ ଆଧାର କରିକି ଏଇଟା କରାଗଲା।
ହଁ ହଁ ହଁ
ଏହାକୁ କ'ଣ ଆପଣ ଗ୍ରହଣ କରୁନାହାନ୍ତି କି ସାର୍?
ମୁଁ ଗ୍ରହଣ କରିବି, ମୁଁ ମନା କରୁନି।
ସାର୍, ସାର୍, ହଁ
ଓଡ଼ିଶା କଥା ନିଅନ୍ତୁ, ଆରମ୍ଭ ହେଇନି ଏସ୍ଆଇଆର୍। ଏସ୍ଆଇଆର୍ ଆରମ୍ଭ ହେଇନି ଭାଇ।
ହୁଁ
ଏସ୍ଆଇଆର୍ ଆରମ୍ଭ ପୂର୍ବରୁ 10 ଲକ୍ଷ ଭୋଟ କଟିଲା, 9.80 ଲାଖ ଭୋଟ କଟିଲା।
ହଁ
ଯଦି 9.80 ଲାଖ ଭୋଟ କାଟୁଛ, ଆପଣ ତାକୁ ଜଷ୍ଟିଫାଇ କରିବାକୁ ପଡ଼ିବ ଯେ ଏଇ ଏଇ କାରଣ ଯୋଗୁଁ ମୁଁ କାଟିଲି।
ଓକେ,
ସେଠି କ'ଣ ହେଲା? ଆମେ ଯୋଉ ଇଲେକ୍ସନ କମିଶନର, ବର୍ତ୍ତମାନ ଓଡ଼ିଶାର ସିଇଓ, ଯାହାଙ୍କୁ ସିଇଓ ସହିତ ମୁଁ ଏଇଟା ଅନେକ ଜ୍ଞାନୀଗୁଣୀ ଏଠି ବିଜେପିର ପ୍ରତିନିଧି ବି ନଲେଜେବୁଲ ଲୋକ, ସାର୍ ନଲେଜେବୁଲ, ଆପଣ ରବି ଭାଇ ଅଛନ୍ତି। ମୋର ଗୋଟେ ଜିନିଷ ଉପରେ ତ ବଡ଼ ଅବଜେକ୍ସନ, ଯିଏ ଇଲେକ୍ସନର ସିଇଓ ସିଏ ଏକ୍ସାଇଜର ବି ଦାୟିତ୍ୱରେ ଅଛନ୍ତି। ଆଉ ସେ ଲୋକ ଯେତେବେଳେ ଜଷ୍ଟିଫାଇ କଲେ, କ'ଣ ଜଷ୍ଟିଫାଇ କଲେ ଯେ ନାଇଁ ଏମିତି କଟେ। ଆପଣ ତ ଖାଲି କହିଦେଲେ ଯେ ମରିଗଲେ ବୋଲି କଟିଗଲା କହିଦେଲେ ତ ହବନି, you have to justify.
ନା, Okay
ମୁଁ ଜାଣେ ନା ଆପଣ କେତେ କନଭିନ୍ସଡ କି ଅନ୍ୟମାନେ କେତେ କନଭିନ୍ସଡ। ଏଇ 10 ଲକ୍ଷ ଭୋଟ ଡିଲିଟ୍ ହବାରେ ମୁଁ ତ ଆଜି ଯାଏଁ କନଭିନ୍ସଡ ନୁହେଁ। ଏବଂ ଆପଣ ଭାବନ୍ତୁ ଗୋଟେ ଛୋଟିଆ ଜିନିଷ, ଯେତେବେଳେ ମମତା ବାନାର୍ଜୀ କହୁଛନ୍ତି ଯେ ମୁଁ ହାରି ନାହିଁ, ମତେ ହରେଇ ଦିଆଯାଇଛି, ସେ ସଂଜ୍ଞାକୁ ବ୍ୟାଖ୍ୟା କରିବା ପାଇଁ ପରବର୍ତ୍ତୀ ସମୟରେ ଆମେ କରିବା।
ଓକେ, ସେ ଅଭୟ ସାହୁ ସାର୍ କୁହନ୍ତୁ ତ।
କିନ୍ତୁ ମତେ ଖାଲି ଗୋଟେ ସେକେଣ୍ଡ, କିନ୍ତୁ ସେ ଯୋଉ କହିଲେ, ଯୋଉଟା ପଲିଟିକାଲ ସର୍କେଲରେ ଗୋଟେ ବାତାବରଣ ମଧ୍ୟ ଥାଏ, ପଲିଟିକାଲ କଲଚର ଗୋଟେ ଥାଏ, ଯେତେବେଳେ ନିଷ୍ପତ୍ତି ହେଇଗଲାଣି ଯେ ଆପଣ ହାରିଛନ୍ତି, ଯଦି କିଛି ଅବଜେକ୍ସନ ଅଛି ଆପଣଙ୍କ ପାଇଁ କୋର୍ଟ ଅଫ ଲ ଅଛି।
ହଁ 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 ସେ ତ ଅଭୟ ସାହୁ, ଠିକ୍ ଅଛି, ଶେଷରେ ତ କୋର୍ଟ ହିଁ ବିଚାର କରିବେ କ'ଣ ନିଷ୍ପତ୍ତି ନିଆଯିବ। କିନ୍ତୁ ଆମର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଜନତା ଗୋଟେ ମ୍ୟାଣ୍ଡେଟ୍ ଦେଉଛନ୍ତି, ଗୋଟେ ବିଚାର କରିଛନ୍ତି, ଆକୁ ମଧ୍ୟ ସାର୍ ସମସ୍ତେ ଗ୍ରହଣ କରିବା ଦରକାର।
ମନୋଜ ବାବୁ, ଆମେ ଯେଉଁ ଚାରିଜଣ ଆଜି ଆପଣଙ୍କ ଷ୍ଟୁଡ଼ିଓରେ ଅଛୁ, ଆମେ ଯେ ସର୍ବଶ୍ରେଷ୍ଠ ସମ୍ବିଧାନବିତ୍, ଆମେ ଯାହା କହିବୁ, ଏବଂ ମମତା ବାନାର୍ଜୀ ଯିଏ ଜଣେ ପ୍ରତିଷ୍ଠିତ ରାଜନେତ୍ରୀ ଏବଂ ତିନିଥରର ମୁଖ୍ୟମନ୍ତ୍ରୀ ଏବଂ ଏ ବି ବିଜେପି ସରକାର ସମୟରେ ମଧ୍ୟ ସେ ରେଳବାଇ ମନ୍ତ୍ରୀ ବୋଧହୁଏ ଥିଲେ, ଯଦି ମୁଁ ଠିକ୍ ହୁଏ।
ଆଜ୍ଞା, ହଁ ହଁ ହଁ, ହୁଁ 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 ହୁଁ
ମୋ କଥାଟା ବୁଝନ୍ତୁ। ସିଏ ଯେ କାହାକୁ ବିଚାର ବିମର୍ଶ ନ କରିକିରି ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି, ମତ ଦେଇଛନ୍ତି, ୟାକୁ ଶସ୍ତାରେ ନେଇ ହେବ ନାହିଁ।
ହୁଁ, ଆଜ୍ଞା, ହୁଁ
ନମ୍ବର ଏକ। ନମ୍ବର ଦୁଇ ହେଉଛି, ବିଜେପି କି ଆମଠୁ ମମତା ବାନାର୍ଜୀ ବେଶୀ ଜାଣନ୍ତି। ମୋର ଯାହା କଥାଟା ଶୁଣନ୍ତୁ, ଆମେ ଟିକେ ଦୂରରେ ଅଛୁ, ସେ ପାଖରେ ଥିଲେ, ଭିତରେ ଥିଲେ, ଆହୁରି ପାଖରୁ ମଧ୍ୟ ଜାଣୁଛନ୍ତି ଲଢ଼େଇରେ ଯେଉଁଭଳି ଭାବରେ ଟାର୍ଗେଟ୍ କରାହେଇଛି ପଶ୍ଚିମବଙ୍ଗକୁ।
ହୁଁ ହୁଁ ହୁଁ,
ଏବଂ ମମତା ବାନାର୍ଜୀ ଏକଥା କ'ଣ ଜାଣିନାହାନ୍ତି, ଯାହା ରବି ଭାଇ କହିଲେ, ଯାହା ଲେନିନ ବାବୁ କହିଲେ ଯେ ନିର୍ବାଚନରେ ପରାଜୟ ହେଲା ପରେ ଆମ ସମ୍ବିଧାନ କ'ଣ କହୁଛି, ଆମ ବ୍ୟବସ୍ଥା କ'ଣ ଅଛି, ଜାଣିନାହାନ୍ତି?
ବିଲକୁଲ ଜାଣିଛନ୍ତି।
ଜାଣିଛନ୍ତି।
ହୁଁ
ତା ସତ୍ତ୍ୱେ ଏଭଳି ଏକ ବିବୃତି ଦେବା ପଛରେ ନିଶ୍ଚୟ ତାଙ୍କ ପାଖରେ, ମୋର ଯାହା ବିଶ୍ୱାସ, ମୋ ପାଖରେ ସେ କଥା ନାହିଁ, ତାଙ୍କର ପାଖରେ ଯାହା ତଥ୍ୟ ମୋ ପାଖରେ ସେ ତଥ୍ୟ ନାହିଁ, କିନ୍ତୁ ତାଙ୍କ ପାଖରେ କିଛି ତଥ୍ୟ ଥବ।
ହୁଁ ହୁଁ
ସେଥିରୁ ଗୋଟାଏ ଦୃଷ୍ଟାନ୍ତ ସେ ଦେଉଛନ୍ତି, ମୋତେ ମଧ୍ୟ ମ୍ୟାନ୍ ହ୍ୟାଣ୍ଡେଲ କରାଯାଇଛି ଏବଂ ଇଏ କରାଯାଇଛି, କ'ଣ କହିଲେ, ଆସଲ୍ଟ କରାଯାଇଛି, ଗୋଟାଏ କଥା କହୁଛନ୍ତି, ଷ୍ଟ୍ରଙ୍ଗ ରୁମ୍ରେ ଏସବୁ କଥା କହୁଛନ୍ତି।
ହୁଁ
ଏବଂ ତା ଭିତରେ ଯାହା ଯାହା ତାଙ୍କ ପାଖରେ ତଥ୍ୟ ଥାଉ ନଥାଉ, ସିଏ ଜାଣିଛନ୍ତି ପରାଜୟ ହେଲା ପରେ ଜନମତକୁ ସମସ୍ତେ ଉଦାରତାର ସହିତ, ସହୃଦୟତାର ସହିତ, ନମ୍ରତାର ସହିତ ଗ୍ରହଣ କରିନିଅନ୍ତି।
ହୁଁ
ସେ କାହିଁ ଗ୍ରହଣ କରୁନାହାନ୍ତି?
ହୁଁ
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପଶ୍ଚିମବଙ୍ଗରେ ସତରେ ବିଜେପି କିଛି କାରସାଦି କରିଛି କି ନାହିଁ। ମୋ କଥା ଶୁଣନ୍ତୁ, I am coming back to the point ଯେ ବିଜେପି ଯେବେଠୁ ଶାସନକୁ ଆସିଲାଣି
ହୁଁ, okay, ହୁଁ
ସେବେଠୁ ବିଜେପି ବିରୁଦ୍ଧରେ, ଆଜି ନୁହଁ, ଇଏ ନୂଆ ନୁହଁ, ବଙ୍ଗଳାରେ ଏଇ ଘଟଣା ଘଟିବା ପୂର୍ବରୁ ମମତା ବାନାର୍ଜୀ ଏଇଭଳି ଏକ ତୀକ୍ଷ୍ଣ ମନ୍ତବ୍ୟ ଦେବା ପୂର୍ବରୁ ଇଏ ଭୋଟ ଚୋରି ସମ୍ପର୍କରେ, ଭୋଟ କାରସାଦି ସମ୍ପର୍କରେ, ଇଭିଏମ୍ କାରସାଦି ସମ୍ପର୍କରେ ଅନେକ ତଥ୍ୟ ରହିଛି।
ହୁଁ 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 ହୁଁ, ମାନେ ସାର୍, ଏଇଟା କ'ଣ 2014ରୁ ହେଇଛି?
ଏବଂ ତଥ୍ୟ ଶୁଣ ନା, 14 ପରେ ଆରମ୍ଭ ହେଇଛି।
ଆଉ ସାର୍, ସେତେବେଳେ ତ ଆପଣଙ୍କର ସରକାର ଥିଲା ନା, ୟୁପିଏର ଗଭର୍ଣ୍ଣମେଣ୍ଟ ଥିଲା ନା ସାର୍ ଆପଣ?
କୁହାହେଇଛି, ପ୍ରତିବାଦ ଅଛି, ମୁଁ କହିଦେଉଛି ଆପଣଙ୍କୁ, କହିଦେଉଛି, ଗୋଟେ ଗୋଟେ କହିଦେଉଛି।
ହଁ ହଁ ହଁ
ଗୋଟେ କଥା ଉଠୁଛି କ'ଣ, ମୁଁ ଆପଣଙ୍କୁ କହୁଛି ଯେ ମୁସଲମାନ ଭୋଟର ଯେଉଁଠି ଅଛନ୍ତି, ସଂଖ୍ୟାଲଘୁ ଭୋଟର ଯେଉଁଠି ଅଛନ୍ତି, ସେଠି ମଧ୍ୟ ବିଜେପି କି କିଛି ଭୋଟ ଯାଇଛି।
ହଁ ହଁ,
ସେଠି ଭୋଟ ଯାଇଛି କି ନ ଯାଇଛି ସେ କଥା କିଏ ସତ କି ମିଛ କିଏ ପାଖରେ ନାହିଁ।
ସାର୍, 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 ଏଇଟା ଗୋଟେ ବଡ଼ କଥା, ମୁସଲମାନ ଭୋଟର କ'ଣ ବିଜେପିକୁ ଭୋଟ ଦେବେନି?
ଦେବେ, ମୁଁ ମନା କରୁନି।
ତାହେଲେ ଯାଇଛି ବୋଲି ଆଜ୍ଞା, ହଁ ହଁ ସାର୍, ଏଇଟା ଗୋଟେ
ଶୁଣନ୍ତୁ, ମୁଁ କହିଦେଉଛି, ମୋ କଥା ପୁରା ଶୁଣିଯାଆନ୍ତୁ। ମୋ କଥା
ନା, ଦେଇଛନ୍ତି,
ହଁ
ନା ନା ନା
ଏଥରକ ଷ୍ଟାଟିଷ୍ଟିକ୍ସ ଦେଇଛି, ଦେଇଛନ୍ତି।
ଦେଇଛନ୍ତି, ହଁ ହଁ ଦେଇଛନ୍ତି, ହଁ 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 ହଁ
ଦେଇଛନ୍ତି, ଶୁଣନ୍ତୁ, ଦେଇଛନ୍ତି, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ମୁସଲମାନ ଭୋଟର ଦେବେନି ବୋଲି ଯେଉଁ କଥାଟା ଆପଣ ଚେଇଁ ଉଠିଲେ, ମୁଁ ସେଇ କଥା ଶୁଣ,
ହଁ, ନାଇଁ ନାଇଁ, ମୋର ସାର୍ ଏଇଟା ପ୍ରଶ୍ନ, କାହିଁକି ସବୁବେଳେ କୁହାଯାଉଛି ଯେ ସେମାନେ, ଆପଣ ଯୋଉ କଥାଟା ଉଠେଇଲେ ଯେ ଦେଇଛନ୍ତି, କାହିଁକି ସେମାନେ ଦେବେନି କି?
ମୁଁ କହୁଛି ବା, ମୁଁ ଜଷ୍ଟିଫାଏ, ମୁଁ ଜଷ୍ଟିଫାଏ କରୁଛି, ଏଇଆ ଯେ ଭାରତୀୟ ଜନତା ପାର୍ଟିର ରାଜନୈତିକ ଚରିତ୍ରକୁ ଜାଣିବାକୁ ହେବ।
ହଁ ହଁ ହଁ, ଓକେ,
ଭାରତୀୟ ଜନତା ପାର୍ଟିର ରାଜନୈତିକ ଚରିତ୍ର ହେଉଛି ଯେ ଭାରତୀୟ ଜନତା ପାର୍ଟି କେଉଁ କାହାର ଦଳ, ଭାରତୀୟ ଜନତା ପାର୍ଟି କେଉଁଠୁ ସୃଷ୍ଟି ହେଇଛି।
ହଁ ହଁ ହଁ,
ଯେଉଁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ କଥା ଉଠୁଛି, ହଁ, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ କଥା ଉଠୁଛି, ଏବଂ ତାର ଯିଏ ବ୍ୟାକବୋନ୍ ସେ ଯେଉଁ ଗୋଲୱାଲକର ଆଉ ହେଡ଼ଗେୱାର, ତାର ଯେଉଁ ବଞ୍ଚ ଅଫ୍ ଥଟ୍, ମନୁବାଦ, ସେଠୁ ଆସୁଛି କିଏ ଭୋଟ ଦଉଥିବ, କିଏ ଭୋଟ ନ ଦଉଥିବ।
ୱେଷ୍ଟବେଙ୍ଗଲରୁ ସାର୍। ହଁ ହଁ, ହୁଁ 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 ହୁଁ, ଓକେ, ହଁ
ଏକଥା ମୁଁ କହୁନି, ଏକଥା ଧ୍ରୁବୀକରଣ ଯେତେବେଳେ ଭୋଟର ହେଉଛି, ପୋଲାରାଇଜେସନ ହେଉଛି, ସେତେବେଳେ କୁହାହେଉଛି ଆପଣମାନଙ୍କ ଚ୍ୟାନେଲ ହଉ, ଯେଉଁମାନଙ୍କର ହଉ, ଯେଉଁମାନେ ବସୁଛନ୍ତି ସେଠି ଏତେ ଅମକ ସଂଖ୍ୟା ଅଛନ୍ତି, ମାଇନରିଟି କମ୍ୟୁନିଟି ଏତେ ଅଛନ୍ତି, ସେ ଆକୁ ଭୋଟ ଦେବେ।
ହଁ ହଁ
ଆପଣ ଏକ୍ଜିଟ୍ ପୋଲ୍ଠୁ ଆରମ୍ଭ କରି ଏଇସବୁ ଆକଳନ ତିଆରି କରାହେଉଛି।
ହଁ
ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଧରନ୍ତୁ ଏସ୍ଆଇଆର୍ କଥା ଆସିଲା, ଏସ୍ଆଇଆର୍ 90 ଲକ୍ଷ 92 ଲକ୍ଷ କେତେ ଭୋଟ କଟିଲେ।
ହଁ ହଁ ହଁ,
ମୁଁ ପଚାରୁଛି ଆପଣଙ୍କୁ, ଗୋଟେ ନିର୍ବାଚନ ମଣ୍ଡଳୀରେ ଯଦି ଏସ୍ଆଇଆର୍ରେ 5000 ଭୋଟ କଟିଥିବ, ଇଏ ତ କୋର୍ଟ କଚେରୀ ୟା ଭିତରେ ହେଇଯାଇଛି।
ହୁଁ, ଓକେ, ହେଇଛି,
ଆଚ୍ଛା, 5000 ଭୋଟ କଟିଥିବ, ଯଦି ପ୍ରତିପକ୍ଷ ପ୍ରାର୍ଥୀଟା 2000 ଭୋଟରେ ଜିତିଥିବ, ତାହେଲେ ଏସ୍ଆଇଆର୍ରେ କଟିଥିବା ଭୋଟ ଠିକ କି ଭୁଲ ତାହା କାହିଁ ବର୍ତ୍ତମାନ ଆସିବନି?
ହଁ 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 ହଁ, ସାର୍ ଏଇଠି ପ୍ରଶ୍ନ, ଅନିଲ ବିଶ୍ୱାଳ କୁହନ୍ତୁ ସାର୍, ସାର୍ ଟିକେ କହିଦିଅନ୍ତୁ, ତାପରେ ମୁଁ ଯିବି।
ଶୁଣନ୍ତୁ, 100ଟା ସିଟ୍ ଭିତରେ କାହିଁ ଆସିବନି ମୋତେ ଆପଣ ବୁଝାନ୍ତୁ।
ଆଜ୍ଞା, ଓକେ, ସାର୍ ଅନିଲ ବିଶ୍ୱାଳ କୁହନ୍ତୁ ତ ଏଇ ପ୍ରଶ୍ନଟା ଏଇଠି।
ହଁ, ତେଣୁ 100 ଭୋଟ, 100
ହଁ ହଁ ହଁ
ଆଜ୍ଞା।
କନଷ୍ଟିଚୁଏନ୍ସି କଥା ଯେଉଁ ଆସିଛି, ମୁଁ ତ ଭାବୁଛି ବର୍ତ୍ତମାନ ଇଏ ଏକ ପ୍ରକାର ତଥ୍ୟ ହେଇପାରେ।
ହଁ, ସେ ତ ଅନିଲ ବିଶ୍ୱାଳ କହିଦିଅନ୍ତୁ। ଆଜ୍ଞା,
ଦେଖନ୍ତୁ, ମମତା ବାନାର୍ଜୀ ଗୋଟେ ତିନିଥରର ମୁଖ୍ୟମନ୍ତ୍ରୀ ଏବଂ ଆଜି ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ମୁଁ ତାକୁ ଏଇ ଦୃଷ୍ଟିରେ ଦେଖୁଛି, ଏଇଟା ଓପନ୍ ଥ୍ରେଟ୍ ଟୁ ଡେମୋକ୍ରାସି।
ହୁଁ ହୁଁ ହୁଁ
ଏବଂ ନିର୍ବାଚନ ହାରିବା ପରେ, ଆମ ନିର୍ବାଚନ ପ୍ରଚାର ସମୟରେ ତ କେହି ଆଖି ବନ୍ଦ କରିନଥିଲେ, ସାରା ଦେଶ ଦେଖିଛି କେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଆଣ୍ଟି ଇନକମ୍ବେନ୍ସି ଥିଲା।
ହୁଁ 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 ହୁଁ
ସାଧାରଣ ଲୋକ କୋଉଭଳି ଭାବରେ ଭୋକାଲି ହେଇକିରି ସରକାରଙ୍କ ବିରୁଦ୍ଧରେ ଗୋଟେ ପକ୍ଷ ରଖୁଥିଲେ। ଏବଂ ଦ୍ୱିତୀୟ କଥା ହେଲା, ଆମେ ମଧ୍ୟ ଦେଖିଛୁ ୱେଷ୍ଟବେଙ୍ଗଲରେ ଯେଉଁ ଆଜି କୁହାଯାଉଛି ଗଣତନ୍ତ୍ର କଥା, 16 ମସିହାରେ 77ଟା ପଲିଟିକାଲ ଭାଓଲେନ୍ସରେ ମର୍ଡର ହେଇଥିଲା, ରାଜନୈତିକ ହିଂସା ହେଇଥିଲା, 21ରେ ରାଜନୈତିକ ହିଂସା ହେଇଥିଲା। ଏବଂ ଯେତେବେଳେ 2026ରେ ଗୋଟେ କମ୍ ରାଜନୈତିକ ହିଂସା, ଗୋଟିଏ ପଲିଟିକାଲ ମର୍ଡର ହେଇଛି, ଆ ଭିତରେ ତ ଲୋକ ଭୋଟ ଦେଇକି ସରକାର ବାଛୁଛନ୍ତି। ପରାଜିତ ଦଳ ଯିଏ ସରକାରରୁ ଯିବା କଥା ଯାଇଛନ୍ତି, ମାନେ ନିର୍ବାଚନରେ ପରାଜୟ ସାମ୍ନା କରିଛନ୍ତି, ଲୋକଙ୍କ ମ୍ୟାଣ୍ଡେଟକୁ ନ ମାନିକିରି ମୁଁ ଇସ୍ତଫା ଦେବି ନାହିଁ, ଏ ପ୍ରକାର ଷ୍ଟେଟମେଣ୍ଟକୁ ମୁଁ ଭାବୁଛି ଇଏ ଓପନ୍ ଥ୍ରେଟ୍ ଟୁ ଡେମୋକ୍ରାସି। ଏବଂ ଭାରତବର୍ଷରେ ଏବେ ଗୋଟେ ନୂଆ ପରମ୍ପରା ତିଆରି ହେଇଛି, ଯିଏ ବି ନିର୍ବାଚନ ହାରୁଛି କହୁଛି ଆମକୁ ଇଲେକ୍ସନ କମିଶନର ହରେଇଦେଲା, ଭୋଟ ଚୋରି ହେଇଗଲା, ଇଭିଏମ୍ ଆମକୁ ହରେଇଦେଲା। ଇଏ ଗୋଟେ ନୂଆ ପରମ୍ପରା ତିଆରି ହେଇଛି। ଏଟା ନୂଆ କଥା କିଛି ନାହିଁ। ମମତା ବାନାର୍ଜୀଙ୍କର ନେଚର ଅଛି ଆଗ୍ରେସନର ନେଚର। ଯଦି ମମତା ବାନାର୍ଜୀ ଇତିହାସକୁ ଯିବେ, କଲିକତା ହାଇକୋର୍ଟ ଅର୍ଡର ଦେଲା ସିବିଆଇ ଇନଭେଷ୍ଟିଗେସନ ହଉ ଟିଚର ସ୍କାମରେ। କଲିକତା ପୋଲିସ ମମତା ବାନାର୍ଜୀ ନିଜେ ବସିଗଲେ ସିବିଆଇର ସାମ୍ନାରେ କଲିକତାର ରାଜରାସ୍ତାରେ। ଇଡି ଯେତେବେଳେ ଆଉ ଗୋଟେ ଚିଟଫଣ୍ଡ ସ୍କାମରେ ତାଙ୍କର ନବାନ୍ନ ଯେଉଁଟା ହେଉଛି ତାଙ୍କର ସେକ୍ରେଟେରିଏଟ୍, ତା ଭିତରେ ପଶିବାକୁ ଚାହୁଁଥିଲା, ମମତା ବାନାର୍ଜୀ ନିଜେ ତାଲା ପକେଇଦେଲେ ଏବଂ ଇଡି ଅଧିକାରୀ 8 ଘଣ୍ଟା ଅପେକ୍ଷା କରି ଫେରିଗଲେ, ତା ପରଦିନ ଯାଇକି ଆସିଲେ। ତେଣୁ ମମତା ବାନାର୍ଜୀଙ୍କର ଏ ଆଗ୍ରେସନ, ଏ ପ୍ରକାର ଆଚରଣ ନୂଆ ନୁହଁ। ଯେଉଁ କଥା କଂଗ୍ରେସ କହୁଥିଲା, ଯେଉଁ କଥା ଅଖିଳେଶ ଯାଦବ କହୁଥିଲେ, ସେଇଟା ମମତା ବାନାର୍ଜୀ କହୁଛନ୍ତି। ଏବଂ କଂଗ୍ରେସର ଏଠି ପ୍ରତିନିଧି କହୁଥିଲେ ଯେତେବେଳେ ଭୋଟ ଚୋରି କଥା କହୁଥିଲେ, ମୁଁ ତାଙ୍କୁ ଦୁଇଟା ଉଦାହରଣ ଦେଉଛି, ପରବର୍ତ୍ତୀ ସମୟରେ ବିଜେଡ଼ିର ଉତ୍ତର ଦେବି। ଯେତେବେଳେ ରାହୁଲ ଗାନ୍ଧୀ ଉଠଉଥିଲେ ଭୋଟ ଚୋରି ବା ଇଭିଏମ୍ ପ୍ରସଙ୍ଗ, ସେତେବେଳେ ମମତା ବାନାର୍ଜୀ କ'ଣ କହିଥିଲେ ଆପଣ ଜାଣନ୍ତି? ମମତା ବାନାର୍ଜୀ କହିଲା ଯେ କଂଗ୍ରେସ ପ୍ରଥମେ ନିଜକୁ ତର୍ଜମା କରୁ, ସିଏ କାହିଁକି ଲୋକଙ୍କର ଭୋଟ ମନ ଜିଣି ପାରୁନି।
ଟିଭିରେ ଅଛି, ଟିଭିରେ ଅଛି।
ଓକେ।
ଏବଂ ଆଉ ଅଖିଳେଶ ଯେତେବେଳେ ଅଧୀର ରଞ୍ଜନ ଚୌଧୁରୀ ଯିଏ ବେଙ୍ଗଲରେ ଇଲେକ୍ସନ ଲଢ଼ୁଥିଲେ, ସିଏ ମମତା ବାନାର୍ଜୀ କ'ଣ କହୁଥିଲେ?
ହଁ ହଁ
କହିଲେ ଟିଏମସିର ଶାସନ 15 ବର୍ଷ ସରକାରରେ ବେଙ୍ଗଲର ଇକୋନୋମି ଖରାପ ହେଇଛି, ବେଙ୍ଗଲରେ ଭାଓଲେନ୍ସ ବଢ଼ିଛି, ବେଙ୍ଗଲ ବର୍ବାଦ ହେଇଯାଇଛି। ତ ଯଦି କଂଗ୍ରେସର ମତ ଏହା ଥିଲା, ତାହେଲେ ତ ଲୋକ ସେଇ ଅନୁସାରେ ଭୋଟ ଦେଇଛନ୍ତି। ଏବଂ ଜନମତକୁ ସ୍ୱୀକାର ନ କରିବା ଏବଂ ଯେଉଁ କୁହାଯାଉଛି ଏସ୍ଆଇଆର୍, ଆଜ୍ଞା ଏସ୍ଆଇଆର୍ କେବେ ଆରମ୍ଭ ହେଲା ବେଙ୍ଗଲରେ? 4 ଅକ୍ଟୋବର 2025।
ହଁ।
ଏସ୍ଆଇଆର୍ ଯଦି ସେଇ ସମୟରେ ଟିଏମସି ରାଜନୈତିକ ଦଳ ଯଦି ସପୋର୍ଟ କରିଥାନ୍ତା, ତାଙ୍କ ବେଙ୍ଗଲ ସରକାର ଯଦି ସଠିକ ଭାବରେ ସମର୍ଥନ କରିକିରି ଆକୁ ଆଗେଇ ନେଇଥାନ୍ତେ, ମୁଁ ଭାବୁଛି ଜାନୁଆରୀ ଫେବୃଆରୀରେ ଏସ୍ଆଇଆର୍ ସରିଯାଇଥାନ୍ତା।
ଓକେ ସାର୍, ମୁଁ ଗୋଟେ ସାର୍ ଗୋଟେ ଛୋଟିଆ ଛୋଟ ହଁ ହଁ
ଏବଂ ନାଇଁ ଟିକେ ଆଜ୍ଞା, ଏସ୍ଆଇଆର୍କୁ ନ କରେଇ, ଏବଂ ଆପଣ ଶୁଣନ୍ତୁ, ଏସ୍ଆଇଆର୍ଟା କିଏ ନିର୍ବାଚନ କମିଶନର ବା ଭାରତୀୟ ଜନତା ପାର୍ଟି ନୁହଁ, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍।
ହଁ ହଁ।
ଏବଂ ନିଜେ ମମତା ବାନାର୍ଜୀ ସୁପ୍ରିମକୋର୍ଟକୁ ଗଲେ ଏବଂ ସୁପ୍ରିମକୋର୍ଟ କହିଲେ ଯେ ଏସ୍ଆଇଆର୍ ହେବା ବହୁତ ଜରୁରୀ ଏବଂ it is another became a judicial mandate.
Okay okay sir.
Violence କଥା ଉଠିଲା ଏବଂ ସାଧାରଣ ଲୋକଙ୍କ ଯେଉଁ ଆଗ୍ରେସନ୍ କଥା ଉଠିଲା, ମମତା ବାନାର୍ଜୀଙ୍କ କଥା ଉଠିଲା, ଏଇଟା କ'ଣ ଗୁଜୁରାଟଠୁ ବେଶୀ ଭାଓଲେନ୍ସ ବର୍ତ୍ତମାନ ପଶ୍ଚିମବଙ୍ଗଳାରେ ହେଇଛି?
ହଁ ହଁ
ଗୋଧ୍ରା ଟ୍ରେନ୍ ଠୁଁ, ଗୋଧ୍ରା ଇଏଠୁଁ ଯେଉଁ ଅତ୍ୟାଚାର ସବୁ ହେଇଛି ସଂଖ୍ୟାଲଘୁଙ୍କ ଉପରେ ଏବଂ ସାଧାରଣ ଲୋକଙ୍କ ଉପରେ, ତାଠୁ କ'ଣ ବେଶୀ ଭାଓଲେନ୍ସ ବର୍ତ୍ତମାନ ବଙ୍ଗଳାରେ ହେଇଛି?
ହଁ ହଁ ହଁ। ଓକେ।
ତାଠୁ କେବେ ବେଶୀ ଭାଓଲେନ୍ସ ହେଇନି। ବଙ୍ଗଳାରେ ଯାହା ଭାଓଲେନ୍ସ ହେଇଛି, ବଙ୍ଗଳାରେ ଯାହା ନେଚର ଅଫ୍ ପଲିଟିକାଲ ଇଏ ସବୁ ଅଛି ସେଇଠି ରାଜନେତାମାନଙ୍କର, ଖାଲି ଏକା ମମତା ବାନାର୍ଜୀଙ୍କର ନାହିଁ, ସେଠି ଅଛି, ତାର ପ୍ରଭାବ ଏବଂ ତାର କ୍ରିୟା ପ୍ରତିକ୍ରିୟା ରହିଛି, ମୁଁ ମନା କରୁନି। ଏବଂ ବର୍ତ୍ତମାନ କଥାଟା ହେଉଛି, ବିଜେପି ସରକାର ଯେଉଁ ରାଜ୍ୟମାନଙ୍କରେ ଅଛନ୍ତି ସେଠି ବର୍ତ୍ତମାନ ହିଂସା କେତେ ହେଇଛି ତାକୁ ମପାଯାଉ, ସେଠି କେତେ ଅତ୍ୟାଚାର। ଏବଂ ଉତ୍ତରପ୍ରଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, କାହା ଫ୍ରିଜରେ ଯଦି ଗୋରୁ ମାଂସ ବାହାରୁଛି ତାକୁ ନେଇକରି ଦାଣ୍ଡରେ ପିଟି ପିଟିକି ମାରିବାଠୁ ମହମ୍ମଦ ଏକଲାଖଠୁ ଯେଉଁ କଥା ହେଇଛି, ସେ ନଜରକି ଯଦି ନିଆଯିବ, ସେ ତୁଳନାରେ ଇଏ କିଛି ନୁହଁ। ମୁଁ ମନା କରୁନି ମମତା ବାନାର୍ଜୀଙ୍କ ସମୟରେ କିଛି ନ ହେଇଛି ବୋଲି, କିନ୍ତୁ ସେମିତି ଭାଓଲେନ୍ସକୁ ମାପିକିରି ଆଣ୍ଟି ଇନକମ୍ବେନ୍ସି କଥାଟାକୁ ଆଣିକିରି ଭୋଟ କାରସାଦି ହେଇଛି କି ନାହିଁ ବର୍ତ୍ତମାନ ସେଇଟା ଦେଖିବାର କଥା ଅଛି।
ହୁଁ ହଁ ହଁ। ଓକେ।
ଭୋଟ ବିଭ୍ରାଟ ସେଠି ହେଇଛି କି ନାହିଁ, ଇଭିଏମ୍ ବିଭ୍ରାଟ ସେଠି ହେଇଛି କି ନାହିଁ। 2.5 ଲକ୍ଷ ହେଉଛନ୍ତି ରାଜ୍ୟ ପୋଲିସ ବଳ, ରାଜ୍ୟରେ ଯେଉଁ ପୋଲିସ ଫୋର୍ସ ତାଙ୍କର ବୋଧହୁଏ 2.5 ଲକ୍ଷ, ତାକୁ ପୁରାପୁରି ନିଷ୍କ୍ରିୟ କରିଦେଇକିରି ଠିକ୍ 2.5 ଲକ୍ଷ ଆଣିକିରି ଥୁଆ ହେଲା।
ହଁ ହଁ। ନିଷ୍କ୍ରିୟ କଣ ସାର୍ ନଥିଲେ ସେମାନେ ଡ୍ୟୁଟିରେ ନଥିଲେ କି ଟୋଟାଲ?
କେନ୍ଦ୍ର ଡ୍ୟୁଟିରେ ଥିଲେ କ'ଣ ହେବ?
ହଁ।
କେନ୍ଦ୍ର ସରକାର ଯେତେବେଳେ ଆସିଗଲେ, ଶୁଣନ୍ତୁ, ସିଆ
ସାର୍ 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 ଶୁଣନ୍ତୁ ନା, ଅନ୍ୟ ରାଜ୍ୟ ଗୁଡ଼ିକରେ ଯଦି ଷ୍ଟେଟ୍ ପୋଲିସରେ ଇଲେକ୍ସନ ହେଇଯାଉଛି ନା ସାର୍, ସେଇଟାର ପ୍ରଶ୍ନ, ଯଦି ଅନ୍ୟ ରାଜ୍ୟ ଗୁଡ଼ିକରେ ଷ୍ଟେଟ୍ ପୋଲିସରେ ହେଇଯାଉଛି, ଏଠି କାହିଁକି ହେଲାନି?
ନାଇଁ, ଅନ୍ୟ ରାଜ୍ୟ ଗୁଡ଼ିକରେ ଏଇଆ ହେଇନି। ଅନ୍ୟ ରାଜ୍ୟ ଗୁଡ଼ିକରେ ଏଠି କାହିଁକି ହେଲା?
ହଁ,
ଏଠି ଜବରଦସ୍ତ କରିବା ପାଇଁ, ମମତା ବାନାର୍ଜୀକୁ ହରାଇବା ପାଇଁ ଯାହା ଜବରଦସ୍ତି କରିକିରି ଭୋଟକୁ ଡାଇଭର୍ଟ କରିକି ନେବା ପାଇଁ ଏଠି କରାଗଲା।
ମାନେ କେନ୍ଦ୍ରୀୟ ଫୋର୍ସ ବି ଲାଗିଲେ। ହଁ ହଁ
ଏଠି ଏକ ପ୍ରକାର କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବଳ ପ୍ରୟୋଗ କରି ଭୋଟକୁ ନେବାର ଯୋଜନା କରିକିରି କେନ୍ଦ୍ରୀୟ ବଳକୁ ଆଣି ପ୍ରୟୋଗ କରିଛନ୍ତି।
ଲେନିନ ମହାନ୍ତି ସାର୍, ଆପଣ କୁହନ୍ତୁ ତେବେ।
ଦେଖନ୍ତୁ, ଆପଣ ଯେତେ କୁହନ୍ତୁ, Election Commission over the years, ମାନେ ଆପଣ ଇଲେକ୍ସନ କମିଶନର ମାଲିକାନା କୌଣସି ଗୋଟେ ପଲିଟିକାଲ ପାର୍ଟି ନେବା ଉଚିତ ନୁହେଁ।
ଆଜ୍ଞା,
ଆପଣଙ୍କର ଗତ କିଛି ବର୍ଷ ହେଲାଣି ଇଲେକ୍ସନ କମିଶନର କଣ୍ଡକ୍ଟ is ଅନବିକମିଂ।
ହଁ, ଓକେ।
ଆପଣ ମୋତେ କହନ୍ତୁ, ପ୍ରତ୍ୟେକ ଥର ଇଲେକ୍ସନ କମିଶନ ଗୋଟେ ଡାଉଟର ବଳୟ ଭିତରେ ନିଜେ ରଖୁଛି ନା ନାହିଁ ନିଜକୁ, ମୋତେ କହନ୍ତୁ। ଆପଣ ଏଣ୍ଟାୟାର ଏ ଯେଉଁ ପ୍ରୋସେସ୍ ହେଲା ୱେଷ୍ଟବେଙ୍ଗଲର ନିର୍ବାଚନ କିମ୍ବା ଆପଣ ତାମିଲନାଡୁର ନିର୍ବାଚନ କିମ୍ବା ଆପଣଙ୍କର ବାକି ଯେଉଁ ରାଜ୍ୟ ଆଉ ଗୋଟେ ୟୁନିୟନ ଟେରିଟୋରିର ଯେଉଁଟା ହେଲା, ୟୁନିୟନ ଟେରିଟୋରି କଥା ଛାଡ଼ି ଦିଅନ୍ତୁ, ବାକି ଚାରୋଟି ଜାଗାରେ ଆପଣ ଭାବନ୍ତୁ ତ, ଏମିତି କେବେ ଆପଣ ଦେଖିଛନ୍ତି ଚାରିଟା ଜାଗାରେ ନିର୍ବାଚନ ହଠାତ୍ କିନି ଗୋଟେ ଯେଉଁଠାରେ କନେକ୍ଟ ନାହିଁ ଆପଣଙ୍କର ଠିକ୍ ନିର୍ବାଚନ ମଝିରେ ଆପଣ ଡିବେଟ୍ କରିବେ ଡିଲିମିଟେସନ ଉପରେ? ଆଉ ଡିଲିମିଟେସନ ଉପରେ ଯେତେବେଳେ ଡିବେଟ୍ କରିବେ, ଆପଣ ତାକୁ ଆଖ୍ୟା ଦେବେ ଯେ ଏଇଟା ହେଉଛି ମହିଳାମାନଙ୍କ ପାଇଁ।
ସାର୍, ଏଇଟା କ'ଣ ସମ୍ବିଧାନ ନିୟମ ବାହାରେ କି ସାର୍?
ମତେ ଆପଣ କୁହନ୍ତୁ। ୟେସ୍, ଏଇଟା
ହଁ, ନିୟମ ବାହାରେ।
ଓକେ
ସମ୍ବିଧାନର ନିୟମକୁ ଏଇଟା ଭାୟୋଲେଟ୍ କରୁଛି।
ଓକେ, ହଁ
ମୁଁ ଏଇଟା କହୁନାହିଁ। ତା ଆପଣଙ୍କର ୟାର ଉଦ୍ଦେଶ୍ୟ ବା ୟାର ପଲିଟିକାଲ ମୋଟିଭ ଲୋକେ ଜାଣିଲେଣି, ମୁଁ ତା ଉପରେ ଯାଉନାହିଁ।
ହଁ, ଓକେ,
ଗୋଟେ ଆଇନ ଯୋଉଟା ଅଲରେଡି ପ୍ରଣୟ ହେଇସାରିଲାଣି, ତାକୁ ନୋଟିଫାଇ ହେଇନାହିଁ, କେବଳ ସେତିକି ପାଇଁ ଆପଣ ଡିଲିମିଟେସନ ଜିନିଷଟିକୁ ଭିତରକୁ ଆଣିବେ, ତର୍କ ଆଣିବେ ତାକୁ।
ହଁ, ଓକେ।
ଆଉ କେତେବେଳେ ଗୋଟେ ମିନିଟ ପ୍ଲିଜ, ନାଇଁ,
ରବି ସାର୍, ରବି ସାର୍, ଟିକେ ମୁଁ ରବି ସାର୍ ବହୁତ ସମୟ ହେଲା।
ମତେ ଆଉ ଗୋଟେ ମିନିଟ।
ହଁ
ୟା ଭିତରେ ମତେ ଆପଣ କୁହନ୍ତୁ ଯେ ଆପଣ ନିଜକୁ ଲାଗୁଛି କି ଯେ ଯୋଉ ନିର୍ବାଚନ ଇଲେକ୍ସନ କମିଶନ ୱେଷ୍ଟବେଙ୍ଗଲରେ କଣ୍ଡକ୍ଟ କଲା, ୱାଜ ଇଟ୍ ଫେୟାର?
ଓକେ।
ମତେ ଆପଣ କୁହନ୍ତୁ।
ରବି ସାର୍, ଏଇଟା ବଡ଼ ପ୍ରଶ୍ନ, କାହିଁ ଏତେ ପ୍ରଶ୍ନ ଆସୁଛି ସାର୍, ଆପଣ କୁହନ୍ତୁ ତ।
ନାଇଁ, ଆଜି ଯଦି ମୁଁ କହିଲି ମମତା ବାନାର୍ଜୀ ଯେତେ କଥା ଆଜି ପ୍ରେସ୍ କନଫରେନ୍ସରେ କହିଛନ୍ତି,
ହଁ,
ଏଇ ଯେତେ କଥା ଆପଣ କହୁଛନ୍ତି ନିର୍ବାଚନ କମିଶନକୁ ମେନଲି ଟାର୍ଗେଟ୍ କରିଛନ୍ତି। ନିର୍ବାଚନ କମିଶନକୁ ଟାର୍ଗେଟ୍ କରି ଏଣ୍ଟାୟାର ଅପୋଜିସନ୍ ପାର୍ଟିଜ୍ ମାନେ ପାର୍ଲାମେଣ୍ଟର ଦି ହାଉସ୍ରେ ଦୁଇଟା ନୋଟିସ୍ ମଧ୍ୟ ଦେଇଛନ୍ତି ତାଙ୍କୁ ବାହାର କରିବା ପାଇଁ। ଆପଣ ଏକଥା ମଧ୍ୟ ଜାଣିଛନ୍ତି। କିନ୍ତୁ ସେ ଆଜି ଯେଉଁ କହିଛନ୍ତି ସେ 100ଟି ଆସନରେ ଲୁଟ୍ ହେଇଛି ବୋଲି କହୁଛନ୍ତି। ଯେଉଁ 100ଟି ଆସନ ଲୁଟ୍ ହେଇଥିବା କଥା ସେ କହୁଛନ୍ତି, ତାଙ୍କ ପାଖରେ ମୁଁ କହିଲି ତାଙ୍କ ପାଖରେ କ'ଣ ତଥ୍ୟ ଅଛି ଆମକୁ ଜଣା ନାହିଁ।
ହୁଁ,
ଆଜି ପ୍ରେସ୍ କନଫରେନ୍ସ ସେ ତଥ୍ୟ ମଧ୍ୟ ଦେଇନାହାନ୍ତି ସିଏ। ମୁଁ କହିଲି ସୁପ୍ରିମକୋର୍ଟ ଯେତେବେଳେ ଆଲୋଚନା ହେଇଥିଲା ଏ ସଂକ୍ରାନ୍ତରେ 60 ଲକ୍ଷ ଯେଉଁ କଟିଲେ ସେ ଛାଡ଼ି ଦିଅନ୍ତୁ, ଏଇ ଯେଉଁ 27 ଲକ୍ଷ ଭୋଟର ଯାହାଙ୍କର ଯୋଗ୍ୟତା ଅଛି, ମାନେ ଭୋଟ ଦେବାର ଯୋଗ୍ୟତା ଅଛି, 2002ରେ ତାଙ୍କ ପରିବାର ନାଁ ଥିଲା, ସେ ପାଇବାକୁ ଯୋଗ୍ୟ, ସେମାନେ ପାଇଲେନି।
ହଁ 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 ହଁ,
ତାଙ୍କୁ ଯେତେବେଳେ ସୁପ୍ରିମକୋର୍ଟ କହିଲା, ସେ ଟ୍ରିବ୍ୟୁନାଲ କହିଲା ଯେ ଜୁଡ଼ିସିଆରୀ ତାକୁ ବିଚାର କରିବ, ତାଙ୍କର ପଡ଼ିଛି ସେ ଟ୍ରିବ୍ୟୁନାଲ, ତାଙ୍କର ବିଚାର ହେଇପାରିଲାନି। ସେତିକିବେଳେ ଉଠିଥିଲା ଯଦି ଏମାନଙ୍କର ବିଚାର ନ ହେଇକି ଯଦି ଭୋଟ ହେଇଗଲା, ଭୋଟ ଫଳାଫଳ କିଛି ହେଇଗଲା, କାଲି କୌଣସି ଜାଗାରେ ଯଦି ଆଠୁ ଯେତିକି ଲୋକ ସେ କଟିଛନ୍ତି ତାଠୁ କମ୍ ମାର୍ଜିନରେ ଯଦି ଗୋଟେ ଲୋକ ନିର୍ବାଚନ ହାରିଯାଉଛି ତାହେଲେ କ'ଣ ହେବ?
ହୁଁ,
ସେ ପ୍ରଶ୍ନ ସୁପ୍ରିମକୋର୍ଟର ବିଚାର ମଧ୍ୟ ଉଠାଇଛନ୍ତି।
ଓକେ, ହଁ
ତେଣୁ ସେ ପ୍ରଶ୍ନକୁ କିନ୍ତୁ କେତେବେଳେ ନିଷ୍ପତ୍ତି ହେବ, ଆପଣ ସୁପ୍ରିମକୋର୍ଟକୁ ଗଲେ ହେବ। କିନ୍ତୁ ବର୍ତ୍ତମାନ ପାଇଁକା ସେଇ କଥା 100ଟା ଆସନ ନେଇକି କହୁଛନ୍ତି, ତାଙ୍କ ପାଖରେ ତଥ୍ୟ କ'ଣ ଅଛି ଆମକୁ ଜଣା ନାହିଁ।
ହଁ, ବିଲକୁଲ। ମାନେ ସାର୍, ଏକ୍ଜାକ୍ଟଲି ସାର୍, କ'ଣ ହବ ନିଷ୍ପତ୍ତି?
ସିଏ ତାଙ୍କର 6 ଜଣିଆ କମିଟି କରିଛନ୍ତି, କ'ଣ ତଥ୍ୟ ରଖିଛନ୍ତି ଆମକୁ ଜଣା ନାହିଁ।
ଅନିଲ ବିଶ୍ୱାଳ, ଯଦି ମମତା ଏମିତି ପ୍ରଶ୍ନ କରୁଛନ୍ତି ତ ମୁସ୍କିଲ ଆଗକୁ।
କିନ୍ତୁ ସାମ୍ବିଧାନିକ ଦୃଷ୍ଟିରୁ
ନାଇଁ, ବେଙ୍ଗଲର
ଆଜ୍ଞା,
ନାଇଁ ମନୋଜ, ସମ୍ବିଧାନ ଦୃଷ୍ଟିରୁ ସିଏ ଇସ୍ତଫା ନଦେଲେ ମଧ୍ୟ 164ରେ ସେ ଯିବେ,
ଲୋକ ଯଦି ଏ ଡିବେଟକୁ ଦେଖୁଥିବେ ହସୁଥିବେ। ଏବଂ ସାର୍
ଆଜ୍ଞା, ହଁ ହଁ,
ସେ କ୍ଷମତାରୁ ଯିବେ।
ନାଇଁ, ଦେଖନ୍ତୁ, ବେଙ୍ଗଲର ଲୋକ ଯଦି ଏ ଘଟଣାକୁ ଆମ ଡିବେଟକୁ ଦେଖୁଥିବେ ନିଶ୍ଚିତ ଭାବରେ ହସୁଥିବେ, ଏଇଥିପାଇଁ ଯେ ବେଙ୍ଗଲ ଲୋକଙ୍କର ଯେଉଁ ମ୍ୟାଣ୍ଡେଟକୁ ଆମେ ଏଇଭଳି ଅବିଶ୍ୱାସର ପ୍ରଶ୍ନ ଉପରେ ଠିଆ କରୁଛୁ।
ହୁଁ, ହଁ,
ଏବଂ ଯେଉଁ କଥା କୁହାଯାଉଛି ଯେ SIR ଏବଂ ସେଣ୍ଟ୍ରାଲ ଫୋର୍ସ ଠିଆ ହେଇକରି ଜିତେଇ ଦେଲା, ମୁଁ ଭାବୁଛି କେଉଁଠି ନା କେଉଁଠି ଇଏ ନ୍ୟାରେଟିଭ୍, ଏଇ ଯେଉଁ ଚର୍ଚ୍ଚା ବିମର୍ଶ ବିରୋଧୀ ଦଳ ରଖୁଛି, ଇଏ କେଉଁଠି ନା କେଉଁଠି ଭାରତବର୍ଷର ଗଣତନ୍ତ୍ର ପାଇଁ ଖରାପ।
ହୁଁ,
ଏବଂ ମୁଁ ତ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଦେଖନ୍ତୁ, ଭୋଟ ଚୋରି, EVM ଏକଥା ବିଜେଡି ହଉ କଂଗ୍ରେସ ହଉ ବାରମ୍ବାର ଉଠି ଆସିଛନ୍ତି।
ନାଇଁ, ଆମେ ଭୋଟ ଚୋରି ଶବ୍ଦଟି ବ୍ୟବହାର କରିନୁ।
2024 ନିର୍ବାଚନ ପରେ ଆଜ୍ଞା, ନାଇଁ ମୁଁ ଆପଣ ଆଗରୁ କରିଛନ୍ତି ଟିକେ
ଆମେ
ଆଗରୁ କହିଛନ୍ତି, ଏବେ ନାହିଁ।
ସାର୍, ଟିକେ ହଉ ହଉ
ସ୍ପଷ୍ଟ ଶୁଣନ୍ତୁ,
ହଁ
ଠିକ ଆଜ୍ଞା, ମୁଁ କହୁଛି
ଆମର 11 ତାରିଖରେ ବି ଇଲେକ୍ସନ କମିଶନକୁ ଭେଟିବାର ଅଛି।
ହଁ ହଁ ହଁ
ଦେଖନ୍ତୁ ଆଜ୍ଞା, ରାଜ୍ୟସଭାରେ ଦିଟା
ଆଜ୍ଞା, ଆପଣ ଚିତ୍କାର କଲେ କ'ଣ ହବ ଆଜ୍ଞା?
ନା ନା, ଗୋଟେ ଗୋଟେ
ଡୁପ୍ଲିକେଟ
ମୁଁ
ସାର୍,
ଭୋଟ ଦେଲ।
କହିଲି
ହଁ,
ହଁ, ନାଇଁ, ଯେତେବେଳେ ଆମେ ବିଜେଡି କଥା ଉଠଉଛେ, ନାଇଁ, ନାଇଁ, ଅନିଲ ବାବୁ,
ଆପଣ କହୁଛନ୍ତି ମାନୁପୁଲେସନ କଥା କହୁଛନ୍ତି ନା, ସମୟ ନଷ୍ଟ କରିବାର କିଛି କାରଣ ନାହିଁ ଆଜ୍ଞା। ନାଇଁ, 2024 ନିର୍ବାଚନ ଦେଖନ୍ତୁ,
ନାଇଁ ନାଇଁ ନାଇଁ, କହିଦିଅନ୍ତୁ କହିଦିଅନ୍ତୁ କହିଦିଅନ୍ତୁ।
ଆମେ ଯେତେବେଳେ କହୁଛେ ୱିଥ୍ ଫ୍ୟାକ୍ଟସ କହିବା।
ହଉ ସରି
ଓକେ,
ଆମେ ଇଲେକ୍ସନ ହଉଛି, ମତେ ପ୍ଲିଜ ଗୋଟେ ସେକେଣ୍ଡ।
ଆଜ୍ଞା, ମୁଁ ଆପଣ ଫ୍ୟାକ୍ଟସ କଥା କହିବି ନାଇଁ, ଆପଣ ଟିକେ ମତେ କହିବା ଦିଅନ୍ତୁ। ଲେନିନ ଭାଇ, ଆପଣ କହିଛନ୍ତି
ଆମେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଚାଲିଥିଲା, ଆପଣ ଦିଟା ଡୁପ୍ଲିକେଟ ଭୋଟ
ଆଜ୍ଞା 2024 ନିର୍ବାଚନ,
ହଁ,
ଦବା ପାଇଁ କରେଇଲେ।
ହଁ ନାଇଁ,
ଆଜି election commission ଡାକୁଛି, ଆପଣ ବେନିଫିଟ ଅଫ ଡାଉଟ ଦେବେ କେମିତି?
ନା ନା sir, Anil sir complete କରିଦିଅନ୍ତୁ ସାର୍, କମ୍ପ୍ଲିଟ୍ କରିଦିଅନ୍ତୁ, କମ୍ପ୍ଲିଟ୍ କରିଦିଅନ୍ତୁ, କମ୍ପ୍ଲିଟ୍ କରିଦିଅନ୍ତୁ ସାର୍।
ଆଜ୍ଞା, ମୁଁ ଖାଲି ସିମ୍ପଲ କୋଶ୍ଚିନ୍ ପଚାରୁଛି, 2024 ନିର୍ବାଚନ ପରେ ବିଜେଡି ହଉ କଂଗ୍ରେସ ହଉ ଆଜି ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଲିଗାଲ କେସ୍ କଲେଣି?
ହଁ,
କରିଛୁ, କରିଛୁ, ଆମେ କରିଛୁ, ଆମେ କରିଛୁ, ହାଇକୋର୍ଟରେ ଚାଲିଛି।
ନାଇଁ, କାହିଁ କରିନାହାନ୍ତି? କ'ଣ ଷ୍ଟାଟସ୍ କ'ଣ କୁହନ୍ତୁ, କ'ଣ କୁହନ୍ତୁ? ହାଇ, ବିଲକୁଲ ନାହିଁ, ମିଛ କଥା।
ନାଇଁ ନାଇଁ, ଆପଣ ଜାଣିନାହାନ୍ତି।
ନାଇଁ ନାଇଁ ନାଇଁ, ଆପଣ ଆପଣ କୁହନ୍ତୁ, ଆପଣ କୁହନ୍ତୁ କ'ଣ କେସ୍ ଅଛି, ଆପଣ କୁହନ୍ତୁ ସେ କେସ୍ ଷ୍ଟାଟସଟା କ'ଣ।
ନାଇଁ ନାଇଁ, don't ଟେଲ୍, ସେମିତି କୁହାଯାଏନି। 2% ରୁ 30% ଆପଣଙ୍କର ଗ୍ୟାପ୍ ହଉଛି,
ଓକେ
ଏବଂ
2% ରୁ 30%।
sir, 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 କ୍ଷମା କରିବେ, ମୋ ସମୟ ସରିଛି, ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି।
ଆପଣ 30% ଓଡ଼ିଶାର ମୁଖ୍ୟମନ୍ତ୍ରୀର ଗ୍ୟାପ୍।
ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ, ଲେଲିନ ମହାନ୍ତି, ଅଭୟ ସହିତ ରବି ଦାସ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ।
ସିବିଆଇ କି ଇଡି କି କେମିତି ବ୍ୟବହାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ମାନଙ୍କୁ କ୍ଲିନ୍ ଚିଟ୍ ଦେଲେଣି, କିନ୍ତୁ ଏମାନେ ମଧ୍ୟ ବ୍ୟବହାର କରିଛନ୍ତି
ସମୟ ସାର୍ କହିବ ଯେ ଆଗକୁ ଏସବୁ କଥା କେତେ ବାଟ ପର୍ଯ୍ୟନ୍ତ ଯାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।